ହାଏ, ନମସ୍କାର, ଜୟ ଜଗନ୍ନାଥ। ଈଶାନୀ ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ସକାଳର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଆମ ଉପରେ ସବୁବେଳେ ଥାଉ। ଆଉ ଆମ ଈଶାନ ମିନାନୀ ଭିଡ଼ିଓଟା ଏମିତି ଆଗକୁ ଆଗକୁ ହିଁ ବଢ଼ିଥାଉ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଭିଡ଼ିଓରୁ। ତ ଆଜି ମାନେ ବର୍ଷା ଦିନ ତ ହେଉଛି, ବର୍ଷା ଦିନ ତ ବର୍ଷା ତ ଜୋରସୋର ହେଉଛି। ବର୍ଷା ଦିନେ ଆପଣମାନଙ୍କର ଲୁଣ ତ ନିହାତି ଓଦା ହେଉଥିବ, ହେଉନଥିବ କାହିଁକି? ସମସ୍ତଙ୍କର ବର୍ଷା ଦିନେ ଲୁଣ ଓଦା ହେଉଛି। ତ ସେଇ ଲୁଣ ଓଦା ହେବା ବିଷୟରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ଭିଡ଼ିଓଟେ କରିବି। ତ କେମିତି କ'ଣ ହେବ, ତ ଚାଲନ୍ତୁ ଦେଖିବା। ପ୍ରଥମେ ନିଆଁ ତ ଲଗା ହେଇସାରିଲାଣି, ତ କଡ଼େଇ ଏବେ ନେବା, ଲୁଣ ନେବା। ତ ଚାଲନ୍ତୁ, ମୁଁ ଏବେ ଲୁଣ ନେଇ ଆସିଛି। ଦେଖନ୍ତୁ, ଲୁଣ ନେଇ ଆସିଛି। ତ କଡ଼େଇ ବି ଏବେ ବସିଛି, ତ ଆରମ୍ଭ କରିଦେବା। ତ ଦେଖନ୍ତୁ, ମୁଁ ଲୁଣ ନେଇ ଆସିଛି। ତ ଏ ଦେଖନ୍ତୁ କଢ଼େଇ, ଦେଖନ୍ତୁ, ମାନେ କଢ଼େଇ ଦେହରେ ମାନେ କିଛି ବି ପଡ଼ିନି, ତେଲ ପଡ଼ିନି, ପାଣି ପଡ଼ିନି, କିଛି ପଡ଼ିନି। ଆ ଦେହରେ କିଛି ପଡ଼ିବନି, କେବଳ ଖାଲି କଢ଼େଇଟା ତତା ହେବ। କଢ଼େଇଟା ଜୋରସୋରରେ ନିଆଁ ହେଇକି ଜୋରସୋରରେ ତାତିଗଲା। କେତେ ଜୋରସୋରରେ ଧୂଆଁ ବାହାରୁଛି ଦେଖନ୍ତୁ। ଲୁଣ ଭଜା। ତ ଏବେ କଢ଼େଇ ଟିକେ ଥଣ୍ଡା ହେଇଗଲା, କାହିଁକିନା ଜୋରସୋର ତାତି ଯାଇଥିଲା। ଦେଖନ୍ତୁ, କଢ଼େଇରେ କିଛି ନାହିଁ, କେବଳ କଢ଼େଇଟା। ଆଉ ତା ଦେହରେ ମୁଁ ଅଳ୍ପ ଭାଜିଲି, କାହିଁକିନା ଯେଉଁ ଲୁଣଟା ଜାଗା ହେବନି କଢ଼େଇରେ, କିଲିକିଆ ଲୁଣଟା, ଛୋଟ କଢ଼େଇଟା। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ଲୁଣର କେମିତି ମାନେ ହେଇଯାଇଛି ପୁରା। ଏଇ ତାକୁ ନେଇଯିବା, ତ ରଖିଦେବା ଘରେ। ଥଣ୍ଡା ହେଇଗଲେ ଲୁଣଟା ଡବାରେ ପଶିବ। ମାନେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭୁଲ କରିଦେଲି, ମାନେ ଦେଖେଇ ପାରିଲିନି। ଯେଉଁ ଓଦା ଲୁଣଟା ଫୁଲ୍ ଓଦା ହେଇଯାଇଛି, ତ ସେ ଓଦା ଲୁଣଟା ନେଇକିରି ମୁଁ ଭାଜିଲି। ଆଉ ଆପଣମାନେ ଭାବୁଥିବେ ଲୁଣଟା ବର୍ଷା ହେଲେ ଭାଜିଲେ ଓଦା ହେବ, ମାନେ ହେବନି, ଏତେ ହେବନି ଓଦା, କିନ୍ତୁ ସେମିତି ଲୁଣଟା ଆମେ ଯେଉଁ କିଣିକି ଆଣୁଛେ ଫୁଲ୍ କେତେ ଓଦା ହେଇଯାଉଛି, ଜଡ଼ଜଡ଼ିଆ ହେଉଛି, ମାନେ ପୁରା ଧରି ବି ହେଉନି, ସେ ହାତରେ ହେଉ ବା ଚାମଚରେ ହେଉ ଧରି ହେଉନି। ତ ସେଥିପାଇଁ ଲୁଣକୁ ଆମେ ଭାଜିଦେଲୁ। ଲୁଣକୁ ଭାଜିଦେଲା ପରେ ଯେଉଁ ଡବାରେ ରଖିବେ ଆପଣମାନେ, ସେ ଡବାଟା ଧୋଇଦେବେ। ଧୋଇ ଦେଇ ସାରିଲା ପରେ, ଶୁଖି ସାରିଲା ପରେ ସେ ଡବାରେ ଭରିବେ, ତ ଲୁଣ ଟୋଟାଲି ବି ଓଦା ହେବନି। ଆଉ ଯଦି ଆଉ ଯଦି ବି ଲୁଣ ଓଦା ହେବ, ନିଶ୍ଚିନ୍ତ ଟିକେ ପାଣି ବି ପଡ଼ିଲେ କ'ଣ ପଡ଼ିଲେ ସେ ନିଶ୍ଚିନ୍ତ ଓଦାଟି ହେବ, ଏଇଟା ସୁନିଶ୍ଚିତ। ଆଉ ଲୁଣଟା ଭାଜିଦେଲି, ବର୍ତ୍ତମାନ ଥଣ୍ଡା ହେବ। ଥଣ୍ଡା ହେଇସାରିଲା ପରେ ତାପରେ ଯାଇ ରଖିବେ। ଆଉ କିନ୍ତୁ ଏଇଟା ଗୋଟେ ଟିକିଏ ଅଛି, ମାନେ ଲୁଣର ସ୍ୱାଦିଷ୍ଟ ଟିକେ କମିଯିବ, ମାନେ ଟିକେ ଯେଉଁଟା ଲୁଣିଆ ଲାଗୁଥିଲା ଏତିକି ଟିକେ ଲୁଣ ପକାଇଲେ ସେଇଟା ହେବନି, ଏତେ ଟିକେ ଲୁଣ ପକାଇଲେ ହେବ, କିନ୍ତୁ ଲୁଣଟା ଶୁଖିଲା ରହିବ ଆଉ ଓଦା ନୁହଁ ପୁରା। ମାନେ ସ୍ୱାଦିଷ୍ଟଟା ଲୁଣିଆ ଅଂଶଟା ମାନେ ଟିକେ କମିବ, ଏତେ ବେଶୀ କମିବନି, ଅଳ୍ପ ଟିକେ କମିବ। ଆଉ ଆମର ଏଇ ରହିଗଲା, ଏଇଠି ଥୁଆ ହେଲା, ସେ ଥଣ୍ଡା ହେଇସାରିଲା ପରେ ପଶିବ।